ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ଦିଗହରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଦୁଇ ମହଲା କୋଠା ଏବଂ ଚାରିଚକିଆ ଗାଡ଼ି ଥିବା ଲୋକଙ୍କୁ ଆବାସ ଉପରେ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଥିବା ବେଳେ ଉପେନ୍ଦ୍ର ମିଶ୍ରଙ୍କ ପରି ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଏହି ଯୋଜନା ପାଲଟିଛି ସାତ ସପନ। ଇଏ ହେଉଛନ୍ତି ବିଞ୍ଝାରପୁର ବ୍ଲକର ବିତନା ଗ୍ରାମ ପଞ୍ଚାୟତର ଉପେନ୍ଦ୍ର ମିଶ୍ର। ଆର୍ଥିକ ଅନଟନ ମଧ୍ୟରେ ଦୁଇ ପୁଅ, ଏକମାତ୍ର ଝିଅ ଏବଂ ଭିନ୍ନକ୍ଷମ ସ୍ତ୍ରୀ ସହ ଗୁହାଳରେ ଦିନ କାଟୁଛନ୍ତି। ଛେଳି, ଗାଈ ଏବଂ ପରିବାର ଗୋଟିଏ ଜାଗାରେ ବସବାସ କରୁଥିବାର ଦୃଶ୍ୟ ବୟାନ କରୁଛି ବିଞ୍ଝାରପୁର ବ୍ଲକରେ ସରକାରଙ୍କ ବିକାଶ ଯୋଜନା କେତେ କାର୍ଯ୍ୟକାରୀ ହେଉଛି। ପ୍ରଶାସନର ଦୃଷ୍ଟି ଆଢୁଆଳରେ ଉପେନ୍ଦ୍ରଙ୍କ ଭଳି ଯୋଗ୍ୟ ବ୍ୟକ୍ତି ରହିଯାଉଥିବା ବେଳେ ଅଯୋଗ୍ୟଙ୍କୁ ଯୋଗ୍ୟ ଦର୍ଶାଇ ବ୍ଲକ ପ୍ରଶାସନ ଏବଂ ବିଞ୍ଝାରପୁର ବିଡିଓ ବାହା ବାହା ନେଉଥିବା ଦେଖିବାକୁ ମିଳୁଛି।
ଆପଣଙ୍କ ନାଁ କ'ଣ?
ଉପେନ୍ଦ୍ର ମିଶ୍ର।
କ'ଣ କହିବେ, ଏଇ ଯେଉଁ ଅବସ୍ଥାରେ ଅଛନ୍ତି, କ'ଣ କହିବେ?
ସାର୍, ମୋତେ ତ ସାହାଯ୍ୟ କିଛି ମିଳୁନି। ଆଉ ଏଇ ମୁଁ ଏଇ ପାଲ ଟାଙ୍ଗିକି ରହିଛି, ଏଇ ଛେଳି ଗୋରୁ ମୁଁ ଏଇ ଖଟି ଫିଟିକି ଯାହା କରୁଛି। ଆଉ ମୁଁ ମୋତେ ମୋ ଖବର କିଛି ଆଉ ହେଉନି।
କେତେ ଜଣ ପରିବାର ଆପଣଙ୍କର?
5 ଜଣ।
ଆଉ କିଏ କିଏ ଅଛନ୍ତି?
ପୁଅ ଦୁଇ ଆଉ ଆମେ ଝିଅ ଏକ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଆଉ।
ଆପଣଙ୍କ ସ୍ତ୍ରୀଙ୍କ ଅବସ୍ଥା କେମିତି?
ଏ ହ୍ୟାଣ୍ଡିକ୍ୟାପ୍, ତାଙ୍କୁ ବି ଭତ୍ତା ମିଳୁନି।
କ'ଣ କହିବେ, ସରକାରୀ ସହାୟତା ପାଇଁ ସରପଞ୍ଚ ବା
କିଛି ମିଳୁନି, କିଛି ସାହାଯ୍ୟ କରୁନି।
ଜଣେଇଛନ୍ତି ଆପଣ ସରପଞ୍ଚ?
ହଁ, ସରପଞ୍ଚ ଜଣେଇଛି।
ସରପଞ୍ଚ କ'ଣ କହିଲେ କ'ଣ?
ଖାଲି କହୁଛନ୍ତି ହଁ କରିଦେବା।
କେମିତି ଖାଉଛନ୍ତି, କ'ଣ ଚଳୁଛନ୍ତି କେମିତି?
ଏଇ ଖଟି ପିଟିକି ଯାହା ଯେମିତି ଚାଲିଛି ଆଉ ଦୁଃଖେ ସୁଖେ ଚାଲିଛି ଆଉ।
ଏଇ ଘର ଭିତରେ ଗାଈ ଗୋରୁ?
ଏଇ ଘର ଭିତରେ ଗୋରୁ, ଏଇ ଘର ଭିତରେ ଛେଳି, ଏଇ ଘର ଭିତରେ ମଣିଷ, ସବୁ ଏଇଠି। ବାତ୍ୟା ଫାତ୍ୟା ପବନ ଫବନ ହେଲା ବେଳକୁ ସାର୍ ଭାରି ଡର ମାଡ଼ୁଛି, କାଳେ ଉଡ଼େଇ ଆଡ଼େଇ ନେବ, ଇଏ କରିବ, ଏଇ ବ୍ୟସ୍ତ ଭିତରେ ରହୁଛି।
ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ଟିକେ ସାହାଯ୍ୟ ସହାନୁଭୂତି କିଛି ହେଲେ ଅବଶ୍ୟ ଘର ଫର ବକଟେ ଦେ କିମ୍ବା ହ୍ୟାଣ୍ଡିକ୍ୟାପ୍ ଗୋଟେ ମିଳୁନି, ଏସବୁ ଆଉ କ'ଣ ସାର୍ କହିବି ଆପଣଙ୍କୁ।
ଆପଣଙ୍କ ନାଁ କ'ଣ?
ଅନୁପମା ମିଶ୍ର।
କ'ଣ କହିବେ, ଏଇ ଯେଉଁ ଘର ପାଇନାହାନ୍ତି, ଭତ୍ତା ପାଉନାହାନ୍ତି, କ'ଣ କହିବେ?
ସମସ୍ତଙ୍କୁ ଦିଆହେଉଛି, ଆମର କିଛି ନାହିଁ, ଭତ୍ତା ନାହିଁ, ଆଉ ଇନ୍ଦିରା ଆବାସ ନାହିଁ, ଆଉ ବଡ଼ ଲୋକ ଦେଉଛନ୍ତି, କିଛି ନାହିଁ। ଗଲି ଯାଜପୁର ଗଲି, କଲେକ୍ଟର ଅଫିସ କଲା, ଇଏ ତୁମର କେଉଁଠି କ'ଣ ହେଇଛି? ତୁମ ଦୁଇ ଦୁଇଟା ଛୁଆ ଜନ୍ମ ହେଲା, ଆଉ ତୁମ ସଂସାର କଲ, କେଉଁଠି ତୁମ କ'ଣ ହେଇଛି ଇଏ କଲ।
ଚଳୁଛ କେମିତି?
ସେମିତି ଚଲୁଛି କଷ୍ଟମଷ୍ଟେ, ହାତ ଥର ରୋଷେଇବାସ କଲେ, ଏଇକା ଝିଅ ଟିକେ ବଳିଗଲାଣି, ସାହାଯ୍ୟ କଲେ।
ହାତ ଥରୁଛି ଆପଣଙ୍କର?
ହୁଁ, ହାତ, ଏଇ ହାତ ଥର।
ଡାହାଣ ହାତ କାମ କରୁନି।